କରିବାର ଦ୍ୱିତୀୟ ଦିନରେ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକ ଓ ହଜାର ହଜାର ଦଳୀୟ କର୍ମୀମାନଙ୍କୁ ସାଙ୍ଗରେ ନେଇ ରୋଡ ଶୋ ରାଲି କରି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆସି ପହଞ୍ଚିଥିଲେ।
ଛତିଶଗଡ଼, ମଧ୍ୟପ୍ରଦେଶ, ଏଠି ଯେତେବେଳେ କୃଷକଙ୍କର ଋଣ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇ ଯେତେବେଳେ ଦୁଇଟି ଆସାମ, ଦୁଇଟି ରାଜ୍ୟରେ କଂଗ୍ରେସ ଜିତିଲା, ତିନିଟି ରାଜ୍ୟରେ, ଛତିଶଗଡ଼, ସେଠି ଆଜି ବର୍ତ୍ତମାନ ଯୋଜନା ପାଇଁ କମ୍ପିଟିସନ୍ ଚାଲିଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର। କିଏ କହୁଛି କାଳିଆ ଯୋଜନା, ସେ କ'ଣ କହୁଛି କୃଷକ ପାଇଁ ଯୋଜନା, କୃଷକ ପାଇଁ ସୁବିଧା। ମୁଁ ବି ଚଷା ପିଲା। ଏଠି ଆମ ସବୁ ଚଷା ଭାଇମାନେ ଏକାଠି ହେବେ ଏବଂ ଛତିଶଗଡ଼ ନ୍ୟାୟର ପୁନରାବୃତ୍ତି ହେବ ଏବଂ ତାହା କେନ୍ଦ୍ରରେ ବାହାରିବ।
ଭାରତୀୟ ଜନତା ଦଳର ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଜାତୀୟ କଂଗ୍ରେସର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କ ସହ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ମହାକାଳପଡ଼ାରୁ ଶ୍ରୀଯୁକ୍ତ ଅଜୟ ବେହେରାଙ୍କ ସହ ରାଜନଗରରୁ ପଦ୍ମନାଭ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।